ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, କାରଣ ଆଜି ଆମର ଫାଷ୍ଟ ପେମେଣ୍ଟ ଆସିଛି ୟୁଟ୍ୟୁବ୍ର। ଆଉ ମୋର ଗୋଟେ ମନ ଭିତରେ ଇଚ୍ଛା ଥିଲା, ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିବ ମୁଁ ମା ଶାରଳାଙ୍କ ପାଖରେ ଆପଣମାନଙ୍କ ସମସ୍ତଙ୍କ ପାଇଁ, କାରଣ ସମସ୍ତଙ୍କର ଚ୍ୟାନେଲ୍ କହିଲେ ଚଳିବ, ସମସ୍ତଙ୍କର କିଛି ନା କିଛି ପାର୍ଟିସିପେଟ୍ ରହିଛି ବୋଲି ଆଜି ଚ୍ୟାନେଲ୍ ଗ୍ରୋ କରୁଛି। ଆଉ ମୁଁ ଆଶା ରଖେ ଆପଣମାନଙ୍କର ସବୁବେଳେ ସହଯୋଗ ରହିବ ଏବଂ ଚ୍ୟାନେଲ୍ ଆହୁରି ଅଧିକା ଗ୍ରୋ କରିବ। ମୁଁ ଆହୁରି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ସୋ ମାଆଙ୍କ ପାଖରେ ଅଲରେଡ଼ି ମୁଁ ଦୀପ ଦେଇସାରିଛି। ଆଉ ମୋର ଗୋଟେ ଆଶା ଥିଲା କି ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପୁରୀରେ ପହଞ୍ଚି ଆପଣମାନଙ୍କ ସମସ୍ତଙ୍କ ପାଇଁ ଦୀପଟିଏ ଦେବା ପାଇଁ। ମୁଁ ଯାଇପାରିନି, ଟିକେ ଲେଟ୍ ହେଇଯାଇଛି। କିନ୍ତୁ ଆଜି ଗୋଟେ ଏମିତି ଶୁଭ ଦିନ, ପ୍ରଭୁଙ୍କ ପାଖରେ ସେଇଠି ପୁରୀରେ ପହଞ୍ଚିକି ଆମେ ଯେଉଁ ଦୀପଦାନ କରିଥାନ୍ତେ, ଆଜି ସେଇ କାମଟା ଏଇଠି ନେମାଳରେ ହେଇପାରିବ। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଗତ ବର୍ଷ ଯେ ବର୍ଷକୁ ଗୋଟିଏ ଦିନ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା, ଏଇ ଦିନ ପ୍ରଭୁ ନେମାଳ ଆସନ୍ତି, ଯେଉଁଠି ଆମର ଅଚ୍ୟୁତାନନ୍ଦଙ୍କ ଗାଦି ଅଛି ସେଇଠିକି ଆସନ୍ତି। ସୋ ଆଜି ଯଦି ଏଇଠି ଗୋଟେ ଦୀପଦାନ ଆମେ କରିଦେବା, ମୁଁ ଭାବୁଛି ବୋଧେ ସେଇ ପୁଣ୍ୟ ଆମର ହେଇଯିବ। ଆପଣ ସମସ୍ତଙ୍କ ପାଇଁ ସେ ଦୀପ ମୁଁ ଦେବି। ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି, ଚ୍ୟାନେଲର ମଙ୍ଗଳ କାମନା କରି ଦୀପଟି ଆଜି ଦିଆହେବ। ଆଉ ଇଚ୍ଛା ଥିଲା ମୋର ପଇସା ଆସିଲେ ସମାଜ ପାଇଁ କିଛି କରିବା ପାଇଁ। ସୋ ସେତେ ବଡ଼ ଆମାଉଣ୍ଟ ତ ଆସିନି କି ଆମେ ବହୁତ ବଡ଼ କିଛି କରିପାରିବା, ଫିର୍ ବି ଯେତିକି ଆସିଛି ସେତିକିରେ ମୁଁ ଗୋଟେ ଛୋଟ ପ୍ରୟାସ କରିଛି। ଆଜି ଆମେ ନେମାଳରେ ପହଞ୍ଚିଲା ପରେ ମୁଁ ବହୁତ ଥର ଫିଲ୍ କରିଛି, ବହୁତ ଲୋକ ଆସନ୍ତି ଯେଉଁମାନଙ୍କ ପାଖରେ ପଇସା ପତ୍ର ଅସୁବିଧା ଥାଏ, ଶୋଷ କଲେ ପାଣି ଟିକେ କିଣିବା ପାଇଁ ପଇସା ନଥାଏ। କାରଣ ପୂର୍ବରୁ ସମୟ ଥିଲା ଲୋକ ଟ୍ୟୁବୱେଲ୍ ମାରିକି ଘରୁ କାହାର ମାଗିକି ପାଣି ପିଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତ ସେ ସମୟ ନାହିଁ, ଦୋକାନରୁ କିଣିବାକୁ ପଡ଼ୁଛି। ସୋ କିଛି ପାଣି ପାଉଚ ଆମେ ଆଣିଛୁ, କିଛି ବିସ୍କୁଟ୍ ଆଣିଛୁ। ବେଶୀ ତ ପଇସା ଆମ ପାଖରେ ନାହିଁ, ଯେତିକି ପାରୁଛୁ ସେତିକି ଆଣିଛୁ। ଆଜି ଚିଣ୍ଟୁ ମୋ ସହିତ ଅଛି। ଚ୍ୟାନେଲ୍ ଆରମ୍ଭ ବେଳେ କେତେଜଣ ମୋ ସହିତ ଥିଲେ, ସେମାନଙ୍କ ଭିତରୁ ପ୍ରଥମେ ଚିଣ୍ଟୁ ଥିଲା କରିଥିଲା। ଆଉ ଗୋଟେ ଭିଡ଼ିଓ ତ ମୁଁ କରିବି, ମୋର 10,000 ଆପଣ ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ, ମୁଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ କରିବି। ମୋର from 0 subscriber to 10,000 subscriber journey କେମିତି ରହିଲା ସେ ବିଷୟରେ ତ କଥା ହେବା। ସୋ ଯେହେତୁ ଏତେ ବଡ଼ ଗୋଟେ ଆମାଉଣ୍ଟ ଆସିନି ଯେ ସମସ୍ତଙ୍କ ପାଇଁ ମୁଁ ବହୁତ କିଛି କରିଦେଇପାରିବି, ସୋ ସମସ୍ତଙ୍କ ତରଫରୁ ଆଜି ପ୍ରଭୁଙ୍କ ପାଖରେ ଦୀପଟିଏ ଲଗେଇବା ଏବଂ ଯେତିକି ଜିନିଷ ଆଜି ମୁଁ ଆଣିଛି ସେତିକି ଜିନିଷ ଆଜି ପ୍ରଭୁଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ କରିବା ବା ଲୋକଙ୍କୁ ଆଜି ଡିଷ୍ଟ୍ରିବ୍ୟୁଟ୍ କରିବା, ଯେଉଁମାନେ ନିଡ଼ି, ଯେଉଁମାନଙ୍କର ଦରକାର ଖାଇବା ପାଇଁ, ଯେତିକି ଆମେ ପାରିବା ସେତିକି କରିବା। ଆଗାମୀ ଦିନରେ ଆହୁରି ବହୁତ କିଛି ବଡ଼ କରିବା, ଆପଣମାନଙ୍କ ସହଯୋଗ ଜାରି ରହୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଅଲରେଡ଼ି କିଛି ବାଟ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି, ପହଞ୍ଚିକି ସେଇଠି ଦେଖିବା, ଆରେଞ୍ଜ କରିବା, କେମିତି କ'ଣ ଡିଷ୍ଟ୍ରିବ୍ୟୁସନ୍ କରିବା। ଚାଲନ୍ତୁ ବାହାରିବା।
ଏ ହେଉଛି ସେଇ ପବିତ୍ର ନଦୀ ଚିତ୍ରୋତ୍ପଳା, ଯାହାର ପାର୍ଶ୍ୱରେ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଗାଦି ଅବସ୍ଥିତ। ଆଉ କିଛି ସମୟ ପରେ ଆମେ ସେଇଠି ପହଞ୍ଚିବା। ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ ନେମାଳ ପୀଠରେ ବହୁତ ଭିଡ଼ ହୋଇଥାଏ, ହଜାର ହଜାର ଲୋକଙ୍କ ସମାଗମ ହେଇଥାଏ। ସେଥିପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ଷ୍ଟାଣ୍ଡର ଆରେଞ୍ଜମେଣ୍ଟ କରାହେଇଛି, ଗାଡ଼ି, କାର୍ ଏସବୁ ଆପଣ ରଖିବା ପାଇଁ। ଚିଣ୍ଟୁ ଯାଇଛି ଆମ ଗାଡ଼ି ରଖିବା ପାଇଁ। ସେଇଠୁ ଆସିଲେ ଆମେ ଗୋଟେ ଜାଗା ବାଛିବୁ ଯେଉଁଠି ଆମେ ବିସ୍କୁଟ ଏବଂ ପାଣି ପାଉଚ ଦେଇପାରିବୁ।
ସରି।
ଏହି ଦିନ ଏଠି ମେଳା ଟାଇପ୍ର ଆରେଞ୍ଜମେଣ୍ଟ କରାହେଇଥାଏ। ବହୁତ ଦୋକାନ ବଜାର ପଡ଼ିଛି, ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ରାତିରେ ରଖାଯାଇଛି। ରାତିରେ ଯେଉଁମାନେ ଆସିବେ ସେମାନେ ଏନ୍ଜୟ କରିପାରିବେ। ଭିଡ଼ ଆପଣ ଦେଖନ୍ତୁ କେଉଁ ପ୍ରକାର ଭିଡ଼। ଇଏ ଜଷ୍ଟ ଦିନର ସମୟ, ରାତିରେ ଆହୁରି ମାନେ ଅସମ୍ଭବ ପ୍ରକାର ଭିଡ଼ ଏ ଜାଗାରେ ହେଇଥାଏ।
ସୋ ଭାଇମାନେ, ବର୍ତ୍ତମାନ ସବୁ ଜିନିଷ ସରିଲା। ଆପଣଙ୍କ ଉଦ୍ଦେଶ୍ୟରେ, ଚ୍ୟାନେଲ୍ ଉଦ୍ଦେଶ୍ୟରେ, ଆପଣ ସମସ୍ତଙ୍କ ପରିବାର ଉଦ୍ଦେଶ୍ୟରେ ଦୀପଟିଏ ଦିଆହେଲା। ଆଉ ୟୁଟ୍ୟୁବ୍ର ଇନକମ୍ରୁ ପ୍ରଥମ ଖର୍ଚ୍ଚ ଆପଣଙ୍କ ସମ୍ମୁଖରେ କରାଗଲା। ଏମିତି ଆଗକୁ ବହୁତ ବଡ଼ ବଡ଼ ଷ୍ଟେପ୍ ନେବାର ଅଛି, ଆପଣମାନଙ୍କ ସହିତ ନେବାର ଅଛି, ତେଣୁ ସହଯୋଗ ଜାରି ରହୁ।
ଏବଂ ଏଇ କାର୍ଯ୍ୟକ୍ରମ ସାରିଲା ପରେ ଆମକୁ ମଧ୍ୟ ଦୁଇଟା ଅନ୍ନପ୍ରସାଦ ମିଳିଗଲା। ଆହୁରି ବହୁତ ବଡ଼ ବଡ଼ ଦାତା ଅଛନ୍ତି ଯେଉଁମାନେ ଅନ୍ନପ୍ରସାଦ ଦେଉଥିଲେ, ଆମକୁ ବି ମିଳିଲା। ଆମେ ଟିକେ ପ୍ରସାଦ ଗ୍ରହଣ କଲୁ, ତାପରେ ପ୍ରଭୁଙ୍କ ପାଖରେ ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ, ଭୋଗ କରିକି ବର୍ତ୍ତମାନ ଫେରିଲୁ। ସୋ ଫାଇନାଲି ଆମେ ଆସିକି ଘର ଅଭିମୁଖେ ଅଲରେଡ଼ି କିଛି ବାଟ ପଳେଇ ଆସିଲୁଣି। ସୋ ଦେବସ୍ନାନ ପୂର୍ଣ୍ଣିମାରେ ନେମାଳର ଦର୍ଶନ ଆପଣଙ୍କ ସହିତ ସେୟାର କଲି। ମୋ ଇନକମ୍ର, ମାନେ ୟୁଟ୍ୟୁବ୍ ଇନକମ୍ର ପ୍ରଥମ ଖର୍ଚ୍ଚ ଆପଣଙ୍କ ସହିତ ସେୟାର କଲି। ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବା 10,000 ସବସ୍କ୍ରାଇବର ହେଲେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ହେଇଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।